ମାଓ ଅଧ୍ୟୁଷିତ ଅଞ୍ଚଳରେ ବାଟବଣା ପ୍ରାଥମିକ ଶିକ୍ଷା। ନା ଅଛନ୍ତି ଶିକ୍ଷକ, ନା ଅଛି ଆବଶ୍ୟକ ଭିତ୍ତିଭୂମି। 59 ବର୍ଷର ସରକାରୀ ସ୍କୁଲରେ ହୋଇନି ବିଜୁଳି ସଂଯୋଗ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 53 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ଚାଲିଛି ସ୍କୁଲ। ଫଳରେ ଏଠାରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
59 ବର୍ଷର ସରକାରୀ ସ୍କୁଲ, ହେଲେ ସ୍କୁଲରେ ନା ଅଛି ଭିତ୍ତିଭୂମି, ନା ଅଛି ଶ୍ରେଣୀଗୃହ। ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠାରେ ତିନିଟି ଶ୍ରେଣୀର ଛାତ୍ରଛାତ୍ରୀ ଏକାଠି ତଳେ ବସି ପାଠ ପଢୁଛନ୍ତି। ଏ ହେଉଛି ମାଓ ଅଧ୍ୟୁଷିତ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଖରାମାଳ ସରକାରୀ ପ୍ରାଥମିକ ସ୍କୁଲର ଦୃଶ୍ୟ। ସ୍କୁଲରେ 53 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ପାଇଛନ୍ତି ଜଣେ ମାତ୍ର ଶିକ୍ଷକ। ପୂର୍ବରୁ ଏଠାରେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ 5 ମାସ ପୂର୍ବରୁ ଏମାନେ ଅବସର ନେବା ପରେ ତାଙ୍କ ସ୍ଥାନରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇନି। ଫଳରେ ଏଠାରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି।
ତମର ଶ୍ରେଣୀଗୃହ ଅଛି କି ନାଇଁ?
ଦୁଇଟା ଅଛି।
ହେ, ସେ ସମସ୍ତେ ବସୁଛ?
ହଁ।
ମାଷ୍ଟର କେତେଟା ଅଛନ୍?
ଗୋଟେ।
କେନ୍ତା ପାଠ ପଢୁଛ?
ଗୋଟେ ଗାଁର ଗୋଟେ ଅଛନ୍, ଏଟା ଆମ ସ୍କୁଲରେ ପଢ଼ାସନ୍।
ପାଠ ପଢ଼ାର ଅସୁବିଧା ହଉଛି?
ସ୍କୁଲର ତ ବହୁତ ସମସ୍ୟା ଅଛି। ଟଏଲେଟ୍ ନାହିଁ, ବଏଜ୍ ଟଏଲେଟ୍, ଗାର୍ଲସ ଟଏଲେଟ୍ ଅଛି, ଇଲେକ୍ଟ୍ରିକ୍ ନାହିଁ, ଖେଳ ପଡ଼ିଆ ନାହିଁ, ଆଉ ଆମକୁ କୋଠା ଦରକାର। ବିଓ ସାର୍କୁ ଅନୁରୋଧ, ସେ ଯଦି ଯଥାଶୀଘ୍ର ଶିକ୍ଷକ ଦେଲେ ଆମେ ପାଠପଢ଼ା ଭଲ ହେବ। ଆଉ ପରୀକ୍ଷା ପାଖେଇ ଆସିଲାଣି।
ଖରାମାଳ ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ 1961 ମସିହାରେ ସ୍ଥାପନ ହୋଇଥିଲା ପ୍ରାଥମିକ ସରକାରୀ ବିଦ୍ୟାଳୟ। ସ୍କୁଲରେ 5ଟି ଶ୍ରେଣୀଗୃହର ଆବଶ୍ୟକତା ଥିବାବେଳେ 2ଟି କୋଠାରେ ଚାଲିଛି 5ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଠାରେ ନା ଅଛି ବିଜୁଳି ବ୍ୟବସ୍ଥା, ନା ଅଛି ପିଲାଙ୍କ ପାଇଁ ଶୌଚାଳୟ। ସେପଟେ ସ୍କୁଲରେ ଶୌଚାଳୟ ସହ ଭିତ୍ତିଭୂମିର ବିକାଶ ପାଇଁ ପଞ୍ଚାୟତ ସମିତି ବୈଠକରେ ପ୍ରସ୍ତାବ ଗୃହୀତ କରାଯିବ ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ। ସେହିପରି ଖୁବ୍ ଶୀଘ୍ର ସ୍କୁଲରେ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ବୋଲି ସୂଚନା ଦେଇଛନ୍ତି ପାଇକମାଳ ଏବିଓ।
ନିଶ୍ଚିତ ଭାବେ ସେ ଖେଳ ପଡ଼ିଆର ଉନ୍ନତି ହେବା, ପ୍ଲସ୍ ସ୍କୁଲ କ୍ୱାର୍ଟର ଆଉ ଟଏଲେଟ୍, ସେଟା ବି ନିଶ୍ଚିତ ଭାବେ ସରପଞ୍ଚକୁ ଆମେ ଆକ୍ସନ୍ ପ୍ଲାନ୍ରେ ରଖବାର୍ ଲାଗି କହମୁ। ଆର୍ ନାଇଁ ହେଲେ ଆମର ପଞ୍ଚାୟତ ସମିତି ଆଡ଼ୁ ନି ହେଲେ MLA fund ଆଡ଼ୁ ଆମେ ନିଶ୍ଚିତ ଭାବେ ସେଟାକେ ବିକାଶ କରମୁ ଆର୍ ସେନର୍ ଉପସ୍ଥିତିରେ ଭଲ କାମ ହେବା ବୋଲି ଆଶା ରଖିଛୁ।
ତ ଆମେ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିଛୁ ସେନ ବିଲ୍ଡିଂର ବ୍ୟବସ୍ଥା କରବାର୍ ଲାଗି। ବିଭିନ୍ନ ସ୍କୁଲ ମାନକେ ବି ବାଉଣ୍ଡ୍ରି ସ୍କୁଲ ଲାଗି ବି ଆମେ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ। ସେ ବି ପଦକ୍ଷେପ ନିଆହେଇଛି ଆର୍ ଅତି ଶୀଘ୍ର ପୂରଣ କରବାର୍ ଲାଗି କହିଛନ୍।
ଖରାମାଳ ସ୍କୁଲରେ ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ସହ ଅନ୍ୟ ସମସ୍ୟାର ସମାଧାନ କରା ନ ଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଖରାମାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।